ସମସ୍ତଙ୍କୁ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଯେଉଁ ଏଣ୍ଟ୍ରାନ୍ସର ଏକ୍ଜାମ ହେବ, ତ ଏଣ୍ଟ୍ରାନ୍ସର ଏକ୍ଜାମ ଠିକ୍ ନା ଭୁଲ, ଏଣ୍ଟ୍ରାନ୍ସର ଏକ୍ଜାମ କେବେ ହେବ, ଏଣ୍ଟ୍ରାନ୍ସର ଏକ୍ଜାମ ସତରେ ହେବ ନା ମିଛରେ ଏମିତି ହୱା ଆସୁଛି। କିଛି ସମୟ ପୂର୍ବରୁ ମୁଁ ଲାଇଭ୍ କ୍ଲାସରେ ମଧ୍ୟ ଆପଣମାନଙ୍କୁ କହିଥିଲି ଆଜିର କ୍ଲାସ୍ ଇଣ୍ଟରେଷ୍ଟିଂ ହେବ, ଟିକେ ଝଟକେ ହେବ ଆଉ ଟିକେ ହଟକେ ହେବ। ତ ଆଜିର କ୍ଲାସରେ ବହୁତ କିଛି କଥା ହେବ, ବହୁତ କିଛି ପିନ୍ ମରା କଥା କହିବି ଯେଉଁଟାକି ବାଧିବ ଅନେକଙ୍କୁ, ଅନେକଙ୍କ ପାଇଁ ହିତ ସାଧନା କରିବ। ଠିକ ଅଛି? ତ ଏଣ୍ଟ୍ରାନ୍ସ ଏକ୍ଜାମ ବେଷ୍ଟ ଭିଡ଼ିଓ, ଏମିତା ଭିଡ଼ିଓ କେବେ ବି ଆଗରୁ କେବେ ଦେଖିନଥିବେ କି ଆଗକୁ କେହି ବି କରିବେ, ସେ କପି କରି ହିଁ କରିବେ, ବୁଝିପାରୁଛନ୍ତି? କିଛି ବଡ଼ କଥା ନୁହେଁ, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତୁମମାନଙ୍କ ପାଖରେ ଖବର ପହଞ୍ଚିବା ଦରକାର, ସେଇଟା ହେଉଛି ମୋର ଅସୁଲ। ତ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ, ପ୍ରଥମ କଥା କହିବି ଏଣ୍ଟ୍ରାନ୍ସ ଏକ୍ଜାମ କ'ଣ। ବର୍ତ୍ତମାନ ତମମାନେ ସମସ୍ତେ ଦଶମ ପରୀକ୍ଷା ତୁମମାନଙ୍କର କ୍ୟାନସେଲ ହେଇଗଲା, ତ ତୁମେ ଏବେ କ'ଣ କରିବ ନା ଦଶମ ପରେ ବିଭିନ୍ନ ବାଟ ଅଛି, କିଏ +2 କଲା, କିଏ ITI କଲା, କିଏ ଡିପ୍ଲୋମା କଲା। ତ +2ରେ ମଧ୍ୟ ବାଟ ଅଛି। ତ ଆରି ମଝିରେ ଯୋଉ ଆଡମିସନ ପ୍ରୋସିଜିଂ ଚାଲିବ, ତ ସେଥିପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ। ତ ମୁଁ ଦେଖିପାରୁଛି, ଏଇଟା ଆପଣ ଦେଖିପାରୁଛନ୍ତି ନା ନାହିଁ ଏଣ୍ଟ୍ରାନ୍ସ ଏକ୍ଜାମ? ତ ଏବେ କ୍ଲିୟର ଦେଖାଗଲା ସମସ୍ତଙ୍କୁ, ଠିକ ଅଛି। ତ ବର୍ତ୍ତମାନ ଏଇ ଏଣ୍ଟ୍ରାନ୍ସ ଏକ୍ଜାମଟା ହବ କି ହବନି? ତ ଆଜି ଯେତେବେଳେ +2ର ଆମେ ଭିଡ଼ିଓ ଦେଖୁଥିଲୁ, ନ୍ୟୁଜ୍ ଦେଖୁଥିଲି, ବିଭିନ୍ନ ସାରା ବୁଦ୍ଧିଜୀବୀ ମାନଙ୍କର ମତ ଆସୁଛି କି +2 ପାଇଁ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ କରାନ୍ତୁ। ଏଣ୍ଟ୍ରାନ୍ସ ଏକ୍ଜାମ କରେଇଲେ ଆପଣମାନେ ଜାଣିପାରିବେ କିଏ କ'ଣ ପାଠ ପଢ଼ିବ। ମୋର ଗୋଟିଏ ପ୍ରଶ୍ନ ଆସୁଛି, 10thରେ ମଧ୍ୟ ସେଇ କଥା ଉଜ୍ଜୀବିତ ହୋଇଥିଲା। ବହୁତ ସାରା ଲୋକ, ବୁଦ୍ଧିଜୀବୀ ଲୋକ, ତାଙ୍କ ମାଇଣ୍ଡରେ ଯାହା ଆସିଲା ସେ କହିଦିଅନ୍ତି, ଠିକ ଅଛି, ଓକେ। ତ ଯଦି ମୋର ପ୍ରଶ୍ନ ଉଠୁଛି, ଆପଣମାନେ କାନ ଖୋଲିକି ଶୁଣି ରଖନ୍ତୁ, ଭଏସକୁ ଲାଉଡ କରନ୍ତୁ ଏବଂ ଏଇ କଥାକୁ ପଜ୍ ମାରିକି ଶୁଣନ୍ତୁ। ଯଦି ଏଣ୍ଟ୍ରାନ୍ସ ଏକ୍ଜାମ କରାଇବାର ଥିଲା ତାହେଲେ ପରୀକ୍ଷାକୁ ବାତିଲ କରୁଥିଲ କ'ଣ ପାଇଁ? ମୋ କଥା କ'ଣ ବୁଝିପାରୁଛନ୍ତି? କ୍ଲିୟରଲି ବୁଝିପାରିଲେନି, ମୁଁ ଆଉଥରେ କହିଦଉଛି। ଯଦି ଏଣ୍ଟ୍ରାନ୍ସ ଏକ୍ଜାମକୁ କରିବାର ଥିଲା, ଯଦି ଏଣ୍ଟ୍ରାନ୍ସ ଏକ୍ଜାମ କରେଇକି ତୁମକୁ ଯଦି ଏଇଭଳି ଭାବରେ କୋର୍ସ ନେବାର ଥିଲା, ତାହେଲେ ପରୀକ୍ଷାକୁ ବାତିଲ କରୁଥିଲ କ'ଣ ପାଇଁ? ପରୀକ୍ଷାକୁ ବାତିଲ ଏଥିପାଇଁ କରାଗଲା କି ପିଲାମାନଙ୍କର ସମୟ ସୀମା ମଧ୍ୟରେ ଆଡମିସନ ହେଇପାରିବନି। ତ ଯଦି ଏଣ୍ଟ୍ରାନ୍ସର କଥା ମୁଁ କହିବି, ତ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇ ସାରିଲା ପରେ ଆଡମିସନ ହେବ। ତ ଆପଣମାନେ ଚାହିଁଥିଲେ ଏଇ ଯୋଉ ପରୀକ୍ଷାଟାକୁ, ମାଟ୍ରିକ ପରୀକ୍ଷା ତାକୁ ବାତିଲ ନ କରିକି ପୋଷ୍ଟପୋନ କରିଦେଇଥାନ୍ତେ। ମୋ କଥା କ'ଣ ବୁଝିପାରୁଛନ୍ତି? ପୋଷ୍ଟପୋନ କରିଦେଇଥାନ୍ତେ, +2 ପରୀକ୍ଷା ପୋଷ୍ଟପୋନ କରିଦେଇଥାନ୍ତେ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ ହେଇବ। ତ ମୋ କଥା କ'ଣ ବୁଝିପାରୁଛନ୍ତି? ତ ଗଭର୍ଣ୍ଣମେଣ୍ଟ କହିଛି, ରିଏଲ କଥା କହିବି, ଗଭର୍ଣ୍ଣମେଣ୍ଟ କହିଛି କିଛି ବି ଅଫିସିଆଲ ନୋଟିଫିକେସନ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ ବା ଗଭର୍ଣ୍ଣମେଣ୍ଟ କିଛି ବି ଅଫିସିଆଲ ନୋଟିଫିକେସନ ଦେଇନି। କିନ୍ତୁ ବହୁତ ସାରା ସବସ୍କ୍ରାଇବର, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଯୋଉ ବାରମ୍ବାର ବାରମ୍ବାର ମୋ ପାଖକୁ ମେସେଜ କରୁଛନ୍ତି କି ସାର୍ ଏଣ୍ଟ୍ରାନ୍ସ ଏକ୍ଜାମ ହବ କି ନାହିଁ, ଆମର ଏ ସାର୍ କହିଲେ ଏଣ୍ଟ୍ରାନ୍ସ ଏକ୍ଜାମ ହବ, ସେ ସାର୍ କହିଲେ ଏଣ୍ଟ୍ରାନ୍ସ ଏକ୍ଜାମ ହବ, ତ ଆପଣ କୁହନ୍ତୁ। ତ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଅଫିସିଆଲି କିଛି ବି ନୋଟିଫିକେସନ ନାହିଁ। ଯଦି ଅନଅଫିସିଆଲି କେହି ବି ଚିନ୍ତା କରୁଥାଏ କି ଏଣ୍ଟ୍ରାନ୍ସ ଏକ୍ଜାମ କରିବା, ଏଣ୍ଟ୍ରାନ୍ସ ଏକ୍ଜାମ ହବ, ତ ମୁଁ ଗୋଟିଏ ପ୍ରଶ୍ନ କହିବି, ଯଦି ଏଣ୍ଟ୍ରାନ୍ସ ଏକ୍ଜାମ ଦବାର ଥିଲା ତାହେଲେ ପରୀକ୍ଷା ବାତିଲ କରିଲ କ'ଣ ପାଇଁ? ପିଲାମାନଙ୍କର ସମୟ ନଷ୍ଟ ପାଇଁ ନା କ'ଣ ପାଇଁ? ପିଲାମାନେ ଏକରେ ପାଠରୁ ଟଚ୍ ଛାଡ଼ି ସାରିଲେଣି, କୌଣସି ପିଲା ଦଶମ ପାଠ ଆଉ ପଢୁନାହାନ୍ତି, ଦଶମ ପାଠକୁ ପୁରା ଫରଗେଟ୍ ମାରି ସାରିଲେଣି। ମୁଁ ପୂର୍ବ ଭିଡ଼ିଓରେ ଯେତେବେଳେ କହିଥିଲି ତୁମମାନଙ୍କୁ କି ନାଇଁ ତୁମମାନଙ୍କର ଦଶମ ପାଠ ତୁମମାନେ ପଢ଼, ଯଦି ଆଉ ଥରେ ଏକ୍ଜାମ ଦେବାକୁ ହେଲା ତ ଆମେ ପରୀକ୍ଷା ଦର୍ପଣ ବହି ଅଛି ପୁରା ପ୍ରମ୍ପ୍ଟ କରିଦିଅ, ମୁଁ କହିଥିଲି ତୁମମାନଙ୍କୁ। ତ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ ହେଲା ବି ଏଇଥିରୁ ପାଠ ଆସିବ, ତା ପାଇଁ ବି ଗୋଟେ ସେପାରେଟ୍ ଭିଡ଼ିଓ କରିଛି। ତ ଏ ଭିଡ଼ିଓରେ ମୁଁ ସ୍ପେସିଆଲି କହିବି, ଦେଖ ଭ୍ରମ କଥାରେ କେବେ ବି ଯାଅ ନାହିଁ। କେହି ବି ଯଦି ଆପଣମାନଙ୍କୁ କହୁଛି କି ଏଣ୍ଟ୍ରାନ୍ସ ଏକ୍ଜାମ ହେବ, ବିଶ୍ୱାସ କର ନାହିଁ। କାରଣ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ବା ସରକାରଙ୍କୁ କହିବା ପାଇଁ ଆମ ପାଖରେ ଗୋଟିଏ ଶବ୍ଦ ଆସୁଛି, ଗୋଟିଏ ବାକ୍ୟ ଆସୁଛି, ଯିଏ ବି ତୁମମାନଙ୍କୁ କହୁଛି ତୁମମାନେ ତାକୁ ଗୋଟିଏ ଉତ୍ତର ଦବ, ଯଦି ଏଣ୍ଟ୍ରାନ୍ସ ଏକ୍ଜାମ କରିବାର ଥିଲା ତାହେଲେ ପରୀକ୍ଷା ବାତିଲ କଲ କ'ଣ ପାଇଁ? କୋଭିଡ ସକାଶେ ବାତିଲ କଲ? ତ ଏଣ୍ଟ୍ରାନ୍ସ ଏକ୍ଜାମ ଦେଲା ବେଳକୁ କ'ଣ କୋଭିଡ ହବନି? ଯଦି ସେତେବେଳକୁ ଆମେମାନେ ଯାଇକି କ୍ଲାସ ରୁମରେ ଏକ୍ଜାମ ଦେଇପାରିବା, ଏକ୍ଜାମ ଦେଇ ସାରିଲା ପରେ ଆମର ଆଡମିସନ ହେବ, ତ ଆମେ ସେତିକି ବେଳେ ଆମର ଦଶମ ପରୀକ୍ଷା ଦେଇପାରିଥାନ୍ତେ। ମୋ କଥା କ'ଣ ବୁଝିପାରୁଛନ୍ତି? ସେଇ ତ ପରୀକ୍ଷା ଦବ ନା ନାଇଁ?
ସେଇ ତ ସମସ୍ତେ ତ ବସି ପରୀକ୍ଷା ଦେବା ନା ନାଇଁ? ଯୋଉ 6 ଲକ୍ଷ କେତେ ପିଲା ଆମର ଅଛନ୍ତି, ସବୁ ତ ପରୀକ୍ଷା ଦେବ ନା ନାଇଁ? ନହେଲେ ଆଡମିସନ କୋଉଠି ମିଳିବ? ମୋ କଥା କ'ଣ ବୁଝିପାରୁଛନ୍ତି ଆପଣମାନେ? ତ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏକ୍ଜାମକୁ ବାତିଲ କରିଦେଲେ ଠିକ ଅଛି, କିନ୍ତୁ ଏଣ୍ଟ୍ରାନ୍ସ ପସନ୍ଦ ନୁହେଁ। ଏଣ୍ଟ୍ରାନ୍ସ କେବେ ବି ହବନି। ଯଦି ବି ଆପଣମାନଙ୍କ ଏଣ୍ଟ୍ରାନ୍ସ ଆସୁଛି, ଯିଏ ବି ଆପଣମାନଙ୍କୁ କହୁଛନ୍ତି, ତ ଆପଣମାନେ ଗୋଟିଏ କଥା କୁହନ୍ତୁ, ଯଦି ଏଣ୍ଟ୍ରାନ୍ସକୁ ବାତିଲ କରିବାର ଥିଲା ତାହେଲେ, ସରି, ଏଣ୍ଟ୍ରାନ୍ସକୁ କରିବାର ଥିଲା ତାହେଲେ ମାଟ୍ରିକ ପରୀକ୍ଷା ବାତିଲ କଲ କ'ଣ ପାଇଁ? ସେମ୍ କଥା ମୁଁ ପ୍ଲସ୍ ଟୁରେ ମଧ୍ୟ କହିବି, କାରଣ ଆଜି ବହୁତ ସାରା ବୁଦ୍ଧିଜୀବୀ ମାନଙ୍କର ମତ ଆସୁଥିଲା ମୁଁ ନ୍ୟୁଜ୍ ଦେଖିଲା ବେଳେ। ତ ମୁଁ ଆଉ ରହିପାରିଲିନି, ମୁଁ କହିଲି ନାଇଁ, ଭିଡ଼ିଓଟା ଗୋଟେ ନିହାତି କରିବାର ଅଛି। ତାପରେ ପିଲାମାନେ ବାରମ୍ବାର ବାରମ୍ବାର କମେଣ୍ଟ କରୁଥିଲେ କି ସାର୍, ଗୋଟେ ଯେମିତି ହେଲେ ଆମକୁ ବୁଝାନ୍ତୁ, ଆମର ଡାଉଟ୍ସ ଅଛି। ମୁଁ କହିଲି ଓକେ, ଠିକ୍ ଅଛି, ଗୋଟେ ବଢ଼ିଆ ଭିଡ଼ିଓ କରିଦେବା, ଡାଉଟ୍ସ ପୁରା କ୍ଲିୟର କରିଦେବା। ତ ଏଣ୍ଟ୍ରାନ୍ସ ଏକ୍ଜାମ କେବେ ବି ହବ ନାହିଁ, କାରଣ ଏଣ୍ଟ୍ରାନ୍ସ ଏକ୍ଜାମ ଯଦି କରିବାର ଥିଲା ତାହେଲେ ପରୀକ୍ଷା ବାତିଲ କାହିଁ କଲେ? ବୁଝିପାରୁଛନ୍ତି? ଆଉ ଏଣ୍ଟ୍ରାନ୍ସ ତ ଆମର ସେ ଜେଇ ଓଜେଇ ଏ ଏଣ୍ଟ୍ରାନ୍ସ କଥା ମୁଁ କହୁନି ପ୍ଲସ୍ ଟୁ ପିଲାଙ୍କର, ମୁଁ ତୁମ ଏଣ୍ଟ୍ରାନ୍ସ କଥା ବର୍ତ୍ତମାନ କହୁଛି। ଜେଇ ଓଜେଇ ତ ଏମିତିରେ ବି ଏଣ୍ଟ୍ରାନ୍ସ ହୁଏ, ତ ଏମିତିରେ ବି ଏଣ୍ଟ୍ରାନ୍ସ ହବ। କିନ୍ତୁ ଯେଉଁ ମାର୍କ କ୍ୟାଲକୁଲେସନ ପ୍ରୋସେସର ଅଛି, କାଲି ଯେଉଁ ମୁଁ ତୁମମାନଙ୍କୁ କ୍ଲାସ୍ କରିଥିଲି, ସେ ଭିଡ଼ିଓ ମଧ୍ୟ ତୁମେମାନେ ଦେଖ, ଜାଣିପାରିବ। ତ ଏଣ୍ଟ୍ରାନ୍ସ ଏକ୍ଜାମ ହେବାର ଚାନ୍ସେସ୍ ନାହିଁ, କାରଣ ଯଦି ବି ଗଭର୍ଣ୍ଣମେଣ୍ଟ ତୁମମାନଙ୍କ ପାଖକୁ କିଛି ବି ତ ଏପର୍ଯ୍ୟନ୍ତ ନୋଟିସ୍ ଦେଇନି, ଯଦି ବି ଗଭର୍ଣ୍ଣମେଣ୍ଟ କିଛି ବି ନୋଟିସ୍ ଦିଏ, ତାହେଲେ ତାର ମିନିମମ୍ 3 ମାସ ତମମାନଙ୍କୁ କି ମିନିମମ୍ 2 ମାସ, 3 ମାସ ତ କହିବିନି, ମିନିମମ୍ 2 ମାସ ପରେ ତୁମମାନଙ୍କର ଏକ୍ଜାମ ହେବ ଆଫ୍ଟର ନୋଟିଫିକେସନ। ତ ସେତେବେଳକୁ ପିଲାମାନେ, ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ମାନେ ମାର୍କକୁ ନେଇକି, ତ ସେମାନେ ପୁଣି ଆଉ ଥରେ ପରୀକ୍ଷା ଦେବେ ନା ନାହିଁ? ବୁଝିପାରୁଛନ୍ତି? ସେମାନେ ତ ଆଉ ଥରେ ପରୀକ୍ଷା ଦେବେ, ତାପରେ ପୁଣି ଏଣ୍ଟ୍ରାନ୍ସ ହେବ, ତାପରେ ଆଡମିସନ ହେଲା ବେଳକୁ ତୁମର ଜାନୁଆରୀ ହେଇଯିବ, ତାମାନେ ତୁମ ଶିକ୍ଷାବର୍ଷ ପୁରା ଘୁଞ୍ଚିଗଲା। ତେଣୁକରିକି ଏ ସବୁ ଚକରେ ପଡ଼ନି। ତ ତୁମମାନଙ୍କ ପାଇଁ ଯେଉଁ ଭିଡ଼ିଓ ଆମେ କରୁଛୁ, ସେ ଭିଡ଼ିଓ ସବୁ ଦେଖ। ତ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଗୋଟିଏ ତମେ ସବୁବେଳେ ଉତ୍ତର ଦବ, ଯଦି ଏଣ୍ଟ୍ରାନ୍ସ ଏକ୍ଜାମ କରିବାର ଥିଲା ତାହେଲେ ଏକ୍ଜାମ ବାତିଲ କଲ କ'ଣ ପାଇଁ? ଏଇଟା ହେଉଛି ପ୍ରଶ୍ନ। ବୁଝିପାରିଲ? ମୁଁ ଭିଡ଼ିଓର ଥମ୍ବନେଲରେ ମଧ୍ୟ ତମକୁ ଦେଖେଇ ଦେଇଛି, ଯଦି ଏଣ୍ଟ୍ରାନ୍ସ ଏକ୍ଜାମ କରିବାର ଥିଲା ତାହେଲେ ପରୀକ୍ଷା ବାତିଲ କଲ କ'ଣ ପାଇଁ? ତ ଏଇ କଥାକୁ ସମସ୍ତେ କପି ପେଷ୍ଟ କର ବର୍ତ୍ତମାନ ଲାଇଭ୍ ସେକ୍ସନରେ, ବର୍ତ୍ତମାନ କମେଣ୍ଟ ମୋତେ ଦିଅ କି ଯଦି ଏଣ୍ଟ୍ରାନ୍ସ କରିବାର ଅଛି ତାହେଲେ ପରୀକ୍ଷା ବାତିଲ କଲ କ'ଣ ପାଇଁ? ବୁଝିପାରିଲ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ଥିବ। ତ ନିଜ ନିଜର ମତ ମୋତେ ଦେଇପାରିବ, ନିଜ ନିଜର କମେଣ୍ଟ ଦେଇପାରିବ, କାରଣ ଏଇଟା ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସମସ୍ତଙ୍କ ଏଠି ସ୍ୱାଧୀନ ଅଛି, ସମସ୍ତେ ନିଜ ନିଜର ମତ ଦେଇପାରିବେ। ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରି ନିଜ ନିଜର ମତ ଦିଅନ୍ତୁ, ସେ ମତ ଉପରେ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଯଦି କିଛି ବି ସେମିତି କଥା ଥାଏ ତାକୁ ସମାଲୋଚନା କରିବା ନିଶ୍ଚିତ ଭାବରେ, କାରଣ ଏଇଟା ହେଉଛି ଗୋଟେ ସୋସିଆଲ ପ୍ଲାଟଫର୍ମ ଆଉ ଆପଣମାନଙ୍କ ପାଖରେ ଅଛି ଷ୍ଟୁଡେଣ୍ଟସ୍ ପାୱାର। ତ ଆଉ ଥରେ ସେସନ ଶେଷ କରିବା ପୂର୍ବରୁ ଆପଣମାନେ ଆଉ ଥରେ ଲେଖିଦେଇକି ଯାଆନ୍ତୁ, students power, students power, students power, students power, students power.